ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍, ମଇଦାନରେ ଯା ସହିତ ଯାର ଟକ୍କର। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ଶରଣକୂଳରେ ଦେଖିବାକୁ ମିଳୁଛି ଏପରି ରୋଚକ ଦୃଶ୍ୟ। ବିଜେଡି ଏବଂ କଂଗ୍ରେସରୁ ଟିକେଟ୍ ପାଇଁ ଲଢ଼ୁଛନ୍ତି ଗୋଟିଏ ପରିବାରର ଦୁଇ ଯା। 3 ନମ୍ବର ଜୋନ୍ ଆସନ ପାଇଁ ମୁହାଁମୁହିଁ ହୋଇଛନ୍ତି ଉଭୟ। ତେବେ ପତିଆରାର ଏହି ଲଢ଼େଇରେ ପରିବାରର କେଉଁ ସଦସ୍ୟ ପିନ୍ଧିବେ ବିଜୟ ମୁକୁଟ, ତାକୁ ନେଇ ଚର୍ଚ୍ଚା।
ଯା ବନାମ ଯା, ନୟାଗଡ଼ ଜିଲ୍ଲା ଶରଣକୁଳର 3 ନମ୍ବର ଜୋନ୍ ଆସନ ପାଇଁ ମୁହାଁମୁହିଁ ଦୁଇ ଯା। ସାନ ଯା ଚିନ୍ମୟୀ ଦାସ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବଡ଼ ଯା ସସ୍ମିତା ଦାସ ଧରିଛନ୍ତି କଂଗ୍ରେସ ହାତ। ଉଭୟଙ୍କ ପାଇଁ ମଇଦାନରେ ହେଭିୱେଟ୍। ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ନୟାଗଡ଼ ବିଧାୟକ ଅରୁଣ ସାହୁ। ସେପଟେ କଂଗ୍ରେସର ମଙ୍ଗ ଧରିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ତଥା ଟାଣୁଆ କଂଗ୍ରେସ ନେତ୍ରୀ ମିଲି ପଣ୍ଡା।
ନା, ଦୁଇ ଯା ସାଙ୍ଗରେ କିଛି ନାହିଁ। ଦୁଇ ଭାଇ ତ ଲଢ଼େଇ କରୁଛନ୍ତି ବି, ସୌମ୍ୟରଞ୍ଜନ ନିରଞ୍ଜନ ବି ଲଢ଼େଇ କରୁଛନ୍ତି, ସେମିତି ନାହିଁ। ଦଳ ଯେହେତୁ ଆମକୁ ଟିକେଟ୍ ଦେଇଛି ଭଲ ପ୍ରାର୍ଥୀ ଦେଖି, ଆମେ ଚେଷ୍ଟା କରିବୁ ଜୟଯୁକ୍ତ ହେବା ପାଇଁ। ନା, ଫିଲିଙ୍ଗ ସିଏ ଗୋଟେ ଦଳର, ମୁଁ ଗୋଟେ ଦଳର। ମୁଁ ଯେହେତୁ ପୁରୁଣା ମାନେ ହାତ ଚିହ୍ନର, ମୋ ସ୍ୱାମୀ ବହୁ ବର୍ଷ ହେଲା କାମ କରିଛନ୍ତି କଂଗ୍ରେସ ଦଳରେ, ତେଣୁ ଦଳ ତାଙ୍କୁ ଭଲ ପ୍ରାର୍ଥୀ ମାନେ ଚୟନ କରି ମୋତେ ଟିକେଟ୍ ଦେଇଛନ୍ତି। ଲୋକଙ୍କ ସମର୍ଥନ ମିଳୁଛି, କିନ୍ତୁ ଆଶା ରଖିଛୁ ଆମେ ଜିତିବା ପାଇଁ। ଦେଖାଯାଉ, ଯେହେତୁ ବହୁ ବର୍ଷ ହେଲା କଂଗ୍ରେସ ନାହିଁ, ତଥାପି ମିଳୁଛି। ଲୋକ କହୁଛନ୍ତି ଆମେ କିଛି ପରିବର୍ତ୍ତନ କରିବୁ। ଆମେ ଏମିତିରେ ମାଇକ୍ ପ୍ରଚାର ନ କଲେ ମଧ୍ୟ ବି ଆମର ଲୋକଙ୍କ ଦ୍ୱାରା ପ୍ରଚାର ଚାଲିଛି।
ଆମେ ଯେଉଁ ଶରଣକୁଳ ଜୋନ୍ ନମ୍ବର 3ରେ ଯେଉଁ ପ୍ରାର୍ଥିନୀ ଆମେ ଦେଇଛୁ ସସ୍ମିତା ଦାସ, ଜାତୀୟ କଂଗ୍ରେସରୁ ଲଢ଼ୁଛନ୍ତି, ତାଙ୍କ ପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଯାକ ରହିବ। ଏକରେ ଜାତୀୟ କଂଗ୍ରେସ ଦଳ ଏବଂ ପ୍ରାର୍ଥିନୀ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ରମାକାନ୍ତ ମିଶ୍ରଙ୍କର ଝିଅ। ତେଣୁ ଏ ଶରଣକୁଳର ସେ ଝିଅ, ଏଇଠି ସେ ବୋହୂ, ତାଙ୍କର ଗୁରୁତ୍ୱ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଜାତୀୟ ଦଳ କଂଗ୍ରେସ କଥା ଯଦି ଆମେ ଦେଖିବୁ ବା କହିବୁ, ବିଜେଡି ବିଜେପି ବିଜେଡି ସାଙ୍ଗରେ ଆମର ନିଶ୍ଚିତ ଭାବରେ ଟକ୍କର ହେବ ଜାତୀୟ ଦଳର, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। କାହିଁକି ବିଜେଡି ବିଜେପି ଏଇ ଦୀର୍ଘ ଶାସନ ଭିତରେ ଯେଉଁଭଳି ଭାବରେ ଜନସାଧାରଣଙ୍କୁ, ସାଧାରଣ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ସେଇଟା ସମସ୍ତଙ୍କ ଆଗରେ ବର୍ତ୍ତମାନ ପରିଷ୍କାର ହେଇସାରିଛି। ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, ଆମ ପ୍ରାର୍ଥିନୀ ଜିତିବେ ବୋଲି ଆମର ଦୃଢ଼ ବିଶ୍ୱାସ ଏବଂ ଆଶା ରହିଛି।
ଏଠି ପଞ୍ଚିଡ଼ା ମାନପୁର ପଞ୍ଚାୟତରେ 3 ନମ୍ବର ଜୋନ୍ରେ ସମସ୍ତଙ୍କର ହୃଦୟ ଭିତରେ ନବୀନ ପଟ୍ଟନାୟକ ରହିସାରିଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତ ପ୍ରଜା ଆଜି ସଠିକ୍ ଭାବରେ ନିୟନ୍ତ୍ରଣ କରିସାରିଛନ୍ତି, ସ୍ଥିର କରିସାରିଛନ୍ତି ଯେ ଆମେ ସମସ୍ତେ ନିଶ୍ଚିତ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ତେଣୁ ଆମେ 3 ନମ୍ବର ଜୋନ୍ ବହୁ ଭୋଟରେ ଆଗରେ ରହିବୁ, ଆମର ସମକକ୍ଷ କେହି ହେବେନି। ଚିନ୍ମୟୀ ଦାସ ଜଣେ ଭଲ ଝିଅ, ଭଲ ବୋହୂ ଶରଣକୁଳର। ସମସ୍ତେ ଶଙ୍ଖ ଚିହ୍ନକୁ ଗ୍ରହଣ କରି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିଷ୍ପତ୍ତି କରିସାରିଛନ୍ତି।
ଆମର ପ୍ରଥମେ ବିଜେପି ଗଡ଼ ଥିଲା, କିନ୍ତୁ ଏଇଥର ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ଆପେ ଆପେ ଆପଣ ଗାଁ ଗହଳି ଦେଖୁଥିବେ, ସମସ୍ତେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ହିଁ ବହୁତ ଆଗ୍ରହ ଅଛନ୍ତି। ବିଜେପି ଲୋକ ଗତ 5 ବର୍ଷରେ କିଛି ହିଁ କାମ କରିନାହାନ୍ତି, ଗାଁରେ ମୁହଁ ଦେଖେଇ ନାହାନ୍ତି। ତେଣୁକରି 100% ଆମେ କହୁଛୁ ଯେ ଆମର ନିଶ୍ଚିତ ବିଜେଡ଼ି ହିଁ ଜିତିବ। ଆଉ ଯେଉଁ ଆପଣ ପାରିବାରିକ କହିଲେ ଯେ କଂଗ୍ରେସ, ସେଇଟା ତାଙ୍କର ଆମ ପରିବାର ସହିତ କିଛି ନାହିଁ। ସେ ବହୁ ଆଗରୁ କଂଗ୍ରେସ ଦଳରୁ ସେ ଆସିଛନ୍ତି, ତାଙ୍କ ପରିବାରରୁ ସେ ଠିଆ ହେବେ। ଏଥିରେ ଆମର ଦଳ ପ୍ରତି କିଛି ଏମିତି ପରିବାରରେ କିଛି ଇଫେକ୍ଟ ପଡ଼ିବନି। ଜନସମର୍ଥକ 100% ଅଛି, ଯେହେତୁ ନବୀନ ପଟ୍ଟନାୟକଙ୍କର ଆମର ସ୍ୱାସ୍ଥ୍ୟ କାର୍ଡ଼, ମିଶନ ଶକ୍ତି, ବହୁତ ବିକାଶ ଧାରା ଚାଲିଛି। ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନ ଶୁଣିଲେ ହିଁ ଆପେ ଆପେ ଦେଖନ୍ତୁ ଆପଣ ପଞ୍ଚୁଡ଼ା ପଞ୍ଚାୟତରେ ବି କେମିତି ଆମର ମହିଳାମାନେ ଆଗେଇ ଯାଇଛନ୍ତି, ଯୁବଗୋଷ୍ଠୀ ଆମର ବହୁ ସମର୍ଥକ ଅଛନ୍ତି। ଆମେ ନିଶ୍ଚିତ 100% ଜିତିବୁ।
ଗତ 10 ବର୍ଷ ଧରି ବିଜେପିର ଗଡ଼ ଥିଲା ଶରଣକୁଳର 3 ନମ୍ବର ଜୋନ୍। ହେଲେ ଏଥର ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର, ପଛରେ ପଡ଼ିଯାଇଛି ବିଜେପି। ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରି ପ୍ରଚାର କାର୍ଯ୍ୟ ଚଳାଇଛନ୍ତି ବିଜେପି ପ୍ରାର୍ଥୀ। ତଥାପି ଭଲ ପ୍ରଦର୍ଶନ ଆଶା ରଖିଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କୁମାରୀ ପାତ୍ର। ସ୍ୱାମୀ ଦୁଇ ଦୁଇ ଥର ସରପଞ୍ଚ ହୋଇଥିଲେ, ଏବେ ପୁଣି ତୃତୀୟ ଥର ପାଇଁ ବିଜେପି ଗଡ଼ ଦଖଲ କରିବ ବୋଲି କହିଛନ୍ତି। ଦୁଇ ଯା ଦୁଇଟି ଦଳରୁ ଲଢୁଥିବାରୁ ଏହାର ଫାଇଦା ନେବାକୁ ଅନେଇ ବସିଛି ବିଜେପି।
ଗତ ଥର ଜିଲ୍ଲା ପରିଷଦ ବିଜେପି ଦଳରୁ ବହୁତ ଭୋଟରେ ଜିତିଥିଲେ। ଏବେ ମଧ୍ୟ ମୁଁ ଚାହୁଁଛି ଜିଲ୍ଲା ପରିଷଦ ବିଜେପି ପକ୍ଷରୁ ବହୁତ ଗୁଡ଼ାଏ ଅଧିକ ଭୋଟ ହେବ।
ଇଏ ହେଉଛି ବିଜେପି ଗଡ଼।
ଏ ଗଡ଼ରେ ବର୍ତ୍ତମାନ ବିଗତ ଦିନରେ ବିଜେପି ବହୁତ ଭୋଟରେ ଜିତିଥିଲା। ବର୍ତ୍ତମାନ ମୋ ସହଧର୍ମିଣୀ ଟିକେଟ୍ ପାଇଲା ପରେ ଅଞ୍ଚଳବାସୀ ବହୁତ ଖୁସି ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଗୋଟିଏ ମନ ଗୋଟିଏ ସ୍ୱରରେ ଚିନ୍ତା କରୁଛନ୍ତି ଯେ କେମିତି ହେଲେ ମଧ୍ୟ ଆମେ କୁମାରୀ ଅପାକୁ ଜିତେଇବା ଏବଂ ଆମ ବିକାଶ ଧାରାକୁ ଆଗେଇ ନେବା। ବିଜେପିରେ ମୋଦିଙ୍କର ଯେଉଁ ବର୍ତ୍ତମାନ ଆଜି ଭାରତବର୍ଷ ପାଇଁ ଦମଦାର ଫାଇଟ୍, ତାକୁ ଆଗେଇ ନେବା ପାଇଁ ବର୍ତ୍ତମାନ ଅଞ୍ଚଳବାସୀ ଅଣ୍ଟା ଭିଡ଼ିଛନ୍ତି ଏବଂ କୁମାରୀ ପାତ୍ରଙ୍କୁ ସମସ୍ତେ ପଦ୍ମଫୁଲ ଚିହ୍ନରେ ଗୋଟେ ଗୋଟେ ଭୋଟ ଦେଇ ଜିତାଇବେ। ବର୍ତ୍ତମାନ ଆମେ 5 ଜଣଙ୍କୁ ନେଇକରି ପ୍ରଚାର କରୁଛୁ। ଆମେ କୌଣସି ପ୍ରକାର ଆଡ଼ମ୍ବର ନାହିଁ। ବିଜୁ ଜନତା ଦଳର ଯେଉଁ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ପ୍ରଚାର ଏବଂ ଟଙ୍କା ପଇସାରେ ସେମାନେ ଭାସୁଛନ୍ତି, ଆମେ ସେ କେବଳ ଦୁଆରକୁ ଦୁଆର ବୁଲି ପୋଷ୍ଟର ବ୍ୟାନର ଆମର ବି ସେଭଳି ନାହିଁ। ଲୋକଙ୍କର ମନରେ ଆମେ ଅଛୁ ଏବଂ ପ୍ରଚାର ବହୁତ ଭଲରେ ଚାଲିଛି।
ନିର୍ବାଚନ ତାରିଖ ପାଖେଇବା ସହ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସବୁ ଦଳର ପ୍ରାର୍ଥୀ ଏବେ ଗାଁକୁ ଗାଁ ବୁଲି ଭୋଟରମାନଙ୍କୁ ମନାଇବାରେ ଲାଗିଛନ୍ତି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।